ଖୋଲୁଛି ସମ୍ବଲପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଦୁର୍ନୀତି। ଲକ୍ଷ ଲକ୍ଷ ଟଙ୍କା ଦେଇ ଚାକିରି, ନେତା ମନ୍ତ୍ରୀଙ୍କ ନାଁ ନେଇ କୋଟି କୋଟି ଟଙ୍କା ଲୁଟ୍। କିଏ 50,000 ତ କିଏ 2 ଲକ୍ଷ। ବ୍ୟାଙ୍କରେ ଚାକିରି ପାଇଁ ମୋଟା ଅଙ୍କର ଅର୍ଥ ଦାବି କରୁଥିଲେ ସମ୍ବଲପୁର ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧିକାରୀ। ଯିଏ ଟଙ୍କା ଦେଲା ସିଏ ରହିଲା, ଯିଏ ମନା କଲା ବିଦା ହେଲା। ଆଶ୍ଚର୍ଯ୍ୟର କଥା, 2024 ଅଗଷ୍ଟରେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ବିନା କାରଣରେ ଚାକିରିରୁ ବାହାର କରିଦିଆଗଲା। ଯିଏ ସଭାପତିଙ୍କ କଥାରେ ରାଜି ହେଲେ ସେମାନଙ୍କୁ ସପୋର୍ଟ ଷ୍ଟାଫ୍ ଭାବେ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ କରିଛନ୍ତି ଅବସରପ୍ରାପ୍ତ କର୍ମଚାରୀ।
ଲାଖେ, 1.5 ଲାଖ, 2 ଲାଖ, 2.5 ଲାଖ, ମ୍ୟାକ୍ସିମମ୍ 2.5 ଲାଖ, ମିନିମମ୍ 1 ଲାଖ। ମ୍ୟାନେଜମେଣ୍ଟର ଡାଇରେକ୍ଟର ମାନେ ନେଉଥିଲେ।
କେବଳ ଏତିକି ନୁହେଁ, ସପ୍ତମ ବେତନ କମିଶନଙ୍କ ସୁପାରିଶର ବକେୟା ଟଙ୍କା ମିଳିବା ସମୟରେ ମଧ୍ୟ ପିସି ଦାବି କରୁଥିଲେ। ବାକି ଟଙ୍କାର 10% ପିସି ନଦେଲେ ଟଙ୍କା ରିଲିଜ୍ କରାଯିବ ନାହିଁ ବୋଲି ଧମକାଉଥିଲେ ୟୁନିୟନ ସଭାପତି ଓ ବ୍ୟାଙ୍କ ଅଧିକାରୀ। ବାଧ୍ୟ ହୋଇ ସମସ୍ତ କର୍ମଚାରୀ କଷ୍ଟ ଉପାର୍ଜିତ ବାକି ଟଙ୍କାରୁ 10% ପିସି ଦେଉଥିଲେ। ସେହିପରି ଅବସରପ୍ରାପ୍ତ କର୍ମଚାରୀଙ୍କ ବାକି ଟଙ୍କାରୁ ୟୁନିୟନ ନାଁରେ 2% କାଟୁଥିଲେ। ଏମିତିକି ଅବସରପ୍ରାପ୍ତ କର୍ମଚାରୀଙ୍କ ପିଏଫ୍ ବାକି ଟଙ୍କାକୁ ମଧ୍ୟ ଛାଡ଼ୁନଥିଲେ ଏହି ବାବୁମାନେ। କିଛି ନେତା ମନ୍ତ୍ରୀଙ୍କ ନାଁ ନେଇ କୋଟି କୋଟି ଟଙ୍କାର ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
2% ଆମର ପେମେଣ୍ଟ କାଟିକି ରଖିଥିଲେ ଏବଂ 10%ଟା ବ୍ୟାଙ୍କ ୟୁନିୟନ ବାଲେ ସେଟା ବୋର୍ଡ଼କୁ ଦେବା ପାଇଁ 10% ରଖାହେଉଛି ବୋଲିକରି 10% କାଟିଦେଲେ ସବୁ ଏମ୍ପ୍ଲୟିଠୁ। 10% ନ ଦେବ, ଆମେ ତୁମ 7 ପେ ରିଲିଜ୍ କରିବୁନି କହିଲେ। ତ ସେମାନେ ବୋର୍ଡ଼କୁ ଦେବା ପାଇଁ ଆମଠୁ 10% ଲେଖା ସବୁ ରିଟାୟାର୍ଡ଼ ଏମ୍ପ୍ଲୟି ଯେଉଁ 100 କେତେ ଲୋକ ଅଛନ୍ତି ସମସ୍ତଙ୍କଠୁ କାଟିକି ରଖିଲେ।
ସାର୍ଟିଫିକେଟ୍ ଆମର HR ପଲିସିରେ ଅଛି, ସେ ମାନେ ତା ଦେହରେ ଯେଉଁଟା ସବମିଟ୍ କରିଛନ୍ତି, ଯେ ଏଇ ଯେଉଁ ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ସେଇଠୁ ବି ଆସିଲା ଯେ ଗୋଟେ ଫେକ୍ ସାର୍ଟିଫିକେଟ୍, ଏଇଟା ଆମର ଏଇଠୁ ଇସ୍ୟୁ ହେଇନି ବୋଲି ସେ ଜଣାପଡ଼ିଲା। ଜଣାପଡ଼ିଲା ପରେ ତାପରେ ଆମେ ଆକ୍ସନ୍ ନେଇଛୁ। ପରସେଣ୍ଟଟା ଆମେ କାଟି ନାହୁଁ କିଛି, ଆମେ ସେଇ ଯେଉଁଟା ଆସିଛି ଅଭିଯୋଗ ସେଥିରେ ଆମେ କିଛି କଟା ହେଇନି କିଛି, ସେଥିରେ ଆମର ନାହିଁ, ଆମର କଟାର କିଛି ଆବଶ୍ୟକତା ନାହିଁ, ଆମେ କାଟି ନାହୁଁ। ଆଉ 2% ଯେଉଁଟା କଟା କଥା କହୁଛନ୍ତି, 2%ଟା ଆକ୍ଚୁଆଲି ୟୁନିୟନର ଲେଭି, ତାଙ୍କର ସେ ୟୁନିୟନ ତରଫରୁ ଡିମାଣ୍ଡ କଲେ, ତାଙ୍କର ଆମର ୟୁନିୟନ କଣ୍ଟ୍ରିବ୍ୟୁସନ୍ ବି ଯେଉଁମାନେ ମନ୍ଥଲି ବି କାଟନ୍ତି, ସେମାନେ ଯଦି ଲେଖିକି ଦେଲେ ସେଇଟାକୁ ବେସ୍ କରି ଆମେ ତାକୁ କଟା ହେଇଛି।
ସେପଟେ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଜାଲ ସାର୍ଟିଫିକେଟ୍ ଦେଇକିରି ବହୁତ ଲୋକ ଚାକିରି କରିଛନ୍ତି। ଯେଉଁମାନେ ଦେଇଛନ୍ତି ସେମାନେ ଯେତିକି ଦାୟୀ, ଯେଉଁମାନେ ଗ୍ରହଣ କରିଛନ୍ତି ସେମାନେ କେମିତି ଜାଣିପାରିଲେ ନାହିଁ, ସେମାନେ ବି ସମ ପରିମାଣରେ ଦାୟୀ। ତଦନ୍ତ ଚାଲିଛି, ଏଥିରେ ଯିଏ ବି ଦୋଷୀ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଜାଣିଥିବେ ଯେ ମୁଁ 3 ମାସ ଆଗରୁ ଭିଜିଲାନ୍ସକୁ ବି ଏଇଟା ଲେଖିକିରି ମୁଁ ଦେଇଥିଲି।
ପୁରା ଘଟଣା ଉପରେ ସରକାର ଓ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ଅପେକ୍ଷା। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।